ଓଡ଼ିଶା ଗୋଟେ ନୂଆ କଥା ଦେଖିଛି ଗତକାଲି, ଅନୁଭବ କରିଛି ଏବଂ କିଛି ଶିଖିଛି ବି। ସେଇଟା ହେଉଛି, ବହୁତ ଦିନ ପରେ ଗୋଟେ ଓଡ଼ିଆ ସାମ୍ବାଦିକଙ୍କୁ ଡାକି କାର୍ତ୍ତିକେୟନ ପାଣ୍ଡିଆନ୍, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ ଗୋଟେ ଖଣ୍ଡି ଓଡ଼ିଆରେ ପ୍ରେସ୍ ମିଟ୍ କରିଛନ୍ତି। ତ ତାଙ୍କର ଆବଶ୍ୟକତା କାହିଁକି ପଡ଼ିଲା ହଠାତ୍? ଦୀର୍ଘ 10 ବର୍ଷ ପରେ, ଦୀର୍ଘ 10 ବର୍ଷ ପରେ ତାଙ୍କର ଆବିର୍ଭାବ ହେଇଛି ଏବଂ ନବୀନ ବାବୁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେସ୍ ମିଟ୍ କରିନାହାନ୍ତି ଓଡ଼ିଆ ସାମ୍ବାଦିକଙ୍କୁ ନେଇ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ ମଧ୍ୟ ଯାହା କରନ୍ତି, ତାମିଲ, ଇଂରାଜୀ, ହିନ୍ଦୀ ସାମ୍ବାଦିକମାନଙ୍କୁ ତାଙ୍କର ପ୍ରେସ୍ ମିଟ୍ କରନ୍ତି, ତାଙ୍କର କଥା ରଖନ୍ତି। ଆଉ ଏଇ ଦୁଇ ଜଣ ଯାକ ଯେତେବେଳେ କହନ୍ତି, ନିଜ ଟ୍ୱିଟ୍ରେ, ନିଜ ଇନଷ୍ଟାରେ ଏମିତି ଟିକେ 10 ସେକେଣ୍ଡ, 30 ସେକେଣ୍ଡ ଜିନିଷ ଛାଡ଼ି ଦିଅନ୍ତି, ଯେଉଁଟାକି ଭାଇରାଲ ହେଇଯାଏ। କିନ୍ତୁ କ'ଣ ଆବଶ୍ୟକତା ପଡ଼ିଲା ପାଣ୍ଡିଆନଙ୍କର, ସେ ଗୋଟେ ପ୍ରେସ୍ ମିଟ୍ କଲେ ପୁଣି ଖଣ୍ଡି ଓଡ଼ିଆରେ? ତାର ଉଦ୍ଦେଶ୍ୟ କ'ଣ? ଆସନ୍ତୁ, ଏ ବିଷୟରେ ଆମେ ତେରଛା ବାଣରେ ଆମେ ଆଜି ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର। ଦର୍ଶକ ବନ୍ଧୁ, ଆମେ ଯାହା କହିଗଲୁ ଆପଣଙ୍କୁ ଯେ ହଠାତ୍ କିଛି ସାମ୍ବାଦିକଙ୍କୁ ଡାକି ପାଣ୍ଡିଆନ ନିଜର ଦୂରତ୍ୱ ରକ୍ଷା କରି, ନବୀନ ବାବୁଙ୍କ ଷ୍ଟାଇଲରେ ବହୁତ ଦୂରତ୍ୱ ରକ୍ଷା କରି ସାମ୍ବାଦିକମାନଙ୍କୁ ଗୋଟେ ସମ୍ବୋଧନ କରୁଥିଲେ। ତାଙ୍କ ସମ୍ବୋଧନରେ ସେ ଓଡ଼ିଆ ଜାତି ପାଇଁ ପ୍ରବଳ କାନ୍ଦୁଥିବାର ଆମେ ଦେଖିଛୁ। ଏକଦମ ଓଡ଼ିଆ ଜାତିର ସେ ହେଉଛନ୍ତି ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆ ଭାଷାର ସେ ହେଉଛନ୍ତି ପ୍ରତିଷ୍ଠାତା, ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆର ସବୁ ଯେଉଁ ତାଙ୍କର ଓଡ଼ିଆର ଅସ୍ମିତା, ଓଡ଼ିଆର ଗୌରବ, ଓଡ଼ିଆର ମହନୀୟତା ପାଇଁ ସିଏ ଏକଦମ ନିଜକୁ ଆତ୍ମବିସର୍ଜନ ଦେଇଦେବେ ଏବଂ ସେ ଖାଣ୍ଟି ଓଡ଼ିଆ। ଏବଂ ତାଙ୍କର ନେତା ନବୀନ ବାବୁ ମଧ୍ୟ, ଯେ ଆଜି ପର୍ଯ୍ୟନ୍ତ ଓଡ଼ିଆ କହି ଶିଖିନାହାନ୍ତି, ସେ ମଧ୍ୟ ନବୀନ ବାବୁଙ୍କୁ, ସେ ନବୀନ ବାବୁ ମଧ୍ୟ ଓଡ଼ିଆଙ୍କ ପାଇଁ, ଓଡ଼ିଶା ଭାଷା ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ, ଓଡ଼ିଶାର ଅସ୍ମିତା ସୁରକ୍ଷା ପାଇଁ ଉତ୍ସର୍ଗୀକୃତ ଭାବରେ ଦୁଇ ଯୋଡ଼ି କାମ କରୁଛନ୍ତି। କାଲି ଯେମିତି ସେ କରୁଥିଲେ, ଯେଉଁ ଭାରତୀୟ ଜନତା ପାର୍ଟିରେ ସ୍ପୋକ୍ସ ପର୍ସନ୍ ସବୁ ଅଛନ୍ତି, ଲୁଙ୍ଗି ପିନ୍ଧିକି ବାହାରି ଆସନ୍ତି, ଆମେ ଅତୀତ ଦେଖିଛେ। କିନ୍ତୁ ହଠାତ୍ ପାଣ୍ଡିଆନ ବାବୁଙ୍କର ଆବିର୍ଭାବ ହେଇଛି ଗତକାଲି ଯେ ଏଟା କ'ଣ? ଆମେ ତ ଭାବୁଛୁ ଯେଉଁ ପାଣ୍ଡିଆନ ବିରୁଦ୍ଧରେ ଜନମତ ଅଛି, ଯେଉଁ ପାଣ୍ଡିଆନକୁ ନେଇକି ଅସ୍ମିତାର ଯୁଦ୍ଧ କରୁଛି ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ସେ ଯେଉଁ ଆସିଛନ୍ତି, ଆମର ଏଠି ସନ୍ଦେହ ହେଉଛି ଏଇଟା ଆଉ ବିଜୁ ଜନତା ଦଳ ହେଇନାହିଁ, ଏଇଟା ପାଣ୍ଡିଆନ ଜନତା ଦଳ, ପିଜେଡ଼ିରେ ଆନୁଷ୍ଠାନିକ ଭାବରେ ଗତକାଲି ପରିଣତ ହେଇଗଲା। ଆସିଲେ ଆପଣ ଦେଖୁଛନ୍ତି, ଯେଉଁ ଲୋକ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂ, ଜେପି ନଡ୍ଡା ପ୍ରବଳ ମାତ୍ରାରେ ତାଙ୍କ ସମାଲୋଚନା କରୁଛନ୍ତି, ନବୀନ ବାବୁଙ୍କୁ ସମାଲୋଚନା କରୁଛନ୍ତି, ଭାରତୀୟ ଜନତା ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି ଏବଂ ଅସ୍ମିତା ନାଁରେ, ସଂସ୍କୃତି ନାଁରେ, ଓଡ଼ିଶାର ଗୌରବ ନାଁରେ ନାଁ ନ ନେଇକରି ମଧ୍ୟ ଭୈରବ ପାଣ୍ଡିଆନକୁ ସମାଲୋଚନା କରୁଛନ୍ତି। ବାବୁ କ'ଣ କରୁଛନ୍ତି? ଆମ ସାନ ବାବୁ, ଆମେ ଭୈରବ ପାଣ୍ଡିଆନଙ୍କ କଥା କହୁଛେ, ସେ ସେମାନଙ୍କୁ ଟାର୍ଗେଟ କରୁନାହାନ୍ତି, କେନ୍ଦ୍ରୀୟ ନେତାଙ୍କୁ ଟାର୍ଗେଟ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ପଦୁଟିଏ କହୁନାହାନ୍ତି। ଆଶ୍ଚର୍ଯ୍ୟ କଥା, ଧର୍ମେନ୍ଦ୍ରକୁ ବହେ ସୁଧୁଛନ୍ତି। ଏଠି ସିନା ତାଙ୍କର 5ଟି ସଚିବ ଥିଲେ, 5ଟି ଅଧ୍ୟକ୍ଷ ଥିଲେ, ଏବେ 2 ନମ୍ବର ନେତା, ଓଡ଼ିଶାର ଶାସନ ତାଙ୍କ ଡୋରି ହାତରେ ଏବଂ ବିଜୁ ଜନତା ଦଳର ସର୍ବେ ଅଲିଖିତ ସର୍ବେ ସର୍ବା। କିନ୍ତୁ ସେଠି କ'ଣ ଧର୍ମେନ୍ଦ୍ର ସେଇଆ କି? ଧର୍ମେନ୍ଦ୍ର ଗଲାଥର ଗ୍ୟାସ୍ ମନ୍ତ୍ରୀ ଥିଲେ, ଏଥର ଧର୍ମେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। ସିଏ ବା କେମିତି ଶିକ୍ଷାମନ୍ତ୍ରୀଟା କେମିତି ରେଳମନ୍ତ୍ରୀ କଥା କହିବ, ବିଭାଗ କଥା କହିବ? ଇଏ ତାଙ୍କ ପାଖରେ ନବୀନ ବାବୁ ସବୁ ଆକ୍ସେସ୍ ଦେଇ ଦେଇଛନ୍ତି, ଇଏ ସବୁ ଡିପାର୍ଟମେଣ୍ଟକୁ କଣ୍ଟ୍ରୋଲ କରୁଛି। ମୋଦି ତ ଦେଇନାହାନ୍ତି ନା ଧର୍ମେନ୍ଦ୍ର ବାବୁଙ୍କୁ। ତେଣୁ ଏଭଳିଆ ଗୋଟେ ବୋକା ଭକୁଆ ବନେଇକିରି ନିଜର ଆତ୍ମସନ୍ତୋଷ କରିବା ପାଇଁ ଏବଂ ବିଶେଷ କରିକି ଧର୍ମେନ୍ଦ୍ରକୁ ଅପମାନିତ କରିବା ପାଇଁ, ଭାରତୀୟ ଜନତା ପାର୍ଟି ଆକ୍ରମଣରେ ଯେଉଁ ଶାଣିତ ଆକ୍ରମଣରେ ଭୟଭୀତ ହେଇଛି ବିଜେଡ଼ି, ସେଥିରୁ ଉଦ୍ଧାର କରିବା ପାଇଁ, ନିଜ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବେ ଗୋଟେ ମିଥ୍ୟା କୁତ୍ସାରଟନ କରିଛନ୍ତି ଭି କେ ପାଣ୍ଡିଆନ, ଏଭଳି ଆମେ ଅନୁଭବ କରୁଛୁ। ଦର୍ଶକ ବନ୍ଧୁ, ଯଦି ଆପଣ 2 ଦିନ ତଳକୁ ପଳେଇବେ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୋଗ୍ରାମ ଥିଲା ଓଡ଼ିଶାରେ, ସେ ଯେଉଁ କହିଥିଲେ ନବରଙ୍ଗପୁରରେ ଯେ 10 ତାରିଖକୁ ଶପଥ ଗ୍ରହଣକୁ ନିମନ୍ତ୍ରଣ କରିବା, ଆମେ ଏଥିପାଇଁ କହୁଛୁ ତାକୁ କେତେ ଭୟ କରୁଛନ୍ତି ବିଜୁ ଜନତା ଦଳର ପ୍ରମୁଖ ଏବଂ ଉପପ୍ରମୁଖ, ଏ ଦୁଇ ଜଣ ବିଜେପିକୁ କେତେ ଭୟ କରୁଛନ୍ତି ଏବଂ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କର କଥାକୁ ଏତେ ସିରିୟସଲି ନେଇଛନ୍ତି, କ୍ୟାଡ଼େ ଶାସନର ଡୋରି ପଳେଇଯିବ, ତତ୍କ୍ଷଣାତ୍ ଗୋଟେ ଆକାଶରେ ଉଡ଼ୁ ଉଡ଼ୁ, ଗଗନରେ ଉଡ଼ୁଥିଲେ ଗୋଟେ 30, ମାନେ ବେଶୀ ତ ଆଉ କଥା ହେଇପାରିବେ ନା ନବୀନ ବାବୁ, 30-40 ସେକେଣ୍ଡରେ ଟ୍ରେନିଂ ଦେଇଦେଲେ। ତାପରେ ଆଜ୍ଞା ଏମିତି ବିଜେପି କହୁଛନ୍ତି ଯେ ସେମାନେ ସରକାର କରିବେ, ନବୀନ ବାବୁ ଖଣ୍ଡି ଓଡ଼ିଆରେ କହୁଛନ୍ତି ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି। ଏଇଟା ଗୋଟେ କୁକୁରଟା କେତେବେଳେ ଭୋକେ ଆଜ୍ଞା? କ'ଣ କାମୁଡ଼ିବା ପାଇଁ ଭୋକେ? ତ ଡରି ଯାଏ ଭୋକେ ନା, ଠିକ୍ ନା? ଯେତେବେଳେ ଡରି ଯାଏ ଭୋକେ ନା, ଡରି ଯାଇଛି ସେତେବେଳେ ସେ କଥାଟା ସେ ଉପରେ ଗଗନ ମାର୍ଗରେ ହେଇଛି। ଏବଂ ତା ପରଦିନ ଯାଇକି କହୁଛନ୍ତି, ନରେନ୍ଦ୍ର ମୋଦି ତାକୁ କହୁଛନ୍ତି 10 ତାରିଖ ଦିନ ଶପଥ ଗ୍ରହଣ ହେବ ଏବଂ ପାଣ୍ଡିଆନ ବାବୁ କହୁଛନ୍ତି ଯେ ତା ଆଗ ଦିନ ଆମେ 9 ତାରିଖ ଦିନ ଆମେ ଶପଥ ଗ୍ରହଣ କରିଦେବା ଛାନିଆରେ। ତ ଏଇଟା କେତେ ଭୟ ଆଜ୍ଞା, କେତେ ଦୂର ଭୟ! ଏଇଟା କ'ଣ ପରାଜୟର ଭୟ ନୁହେଁ ବିଜୁ ଜନତା ଦଳ ପାଇଁ? ଏଇ ଯେଉଁ ସିଧାସଳଖ ନରେନ୍ଦ୍ର ମୋଦିକି ଆକ୍ରମଣ କରୁନାହାନ୍ତି। ନରେନ୍ଦ୍ର ମୋଦି ସିଧାସଳଖ ତାଙ୍କ ପ୍ରଧାନମନ୍ତ୍ରୀ ମର୍ଯ୍ୟାଦା ଭିତରେ ରହିକି ଓଡ଼ିଶା ସରକାର, ନବୀନ ବାବୁ, ପାଣ୍ଡିଆନ ତିନି ଜଣଙ୍କୁ ଆକ୍ରମଣ କରି ଚାଲିଗଲେ। କିନ୍ତୁ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ଦ୍ୱିତୀୟ ଦଳର ଓ ଦଳର ଦ୍ୱିତୀୟ ନେତା ଉପମୁଖ୍ୟ ଭୈରବ ପାଣ୍ଡିଆନ ସିଧାସଳଖ ନରେନ୍ଦ୍ର ମୋଦିକୁ ଆକ୍ରମଣ କଲେ ନାହିଁ। ଏଙ୍କ ଜରିଆରେ ଭୟଭୀତ ହେଇକି ଗୋଟେ ଓଡ଼ିଶାର ଜନସାଧାରଣଙ୍କୁ, ତାଙ୍କର ନିଜ କର୍ମୀମାନଙ୍କୁ ଗୋଟେ ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ, ଗୋଟେ ତାଙ୍କ ଭିତରେ ଏ ଭୟଟାକୁ ପୂରେଇ ନ ଦେବା ପାଇଁ କହିଲେ ଆମ ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଶପଥ ଗ୍ରହଣ କରିବେ। ଆଉ ସେ ତ 10 ତାରିଖ ଦିନ କରିବେ, ତା ଆଗରୁ କ'ଣ ଛଡ଼େଇକି ନେଇଯିବି ତୁମେ? ତ ଏଭଳିଆ କାହିଁକି? ଏଇଟା କାହିଁକି ଆମକୁ ଭାବୁଛୁ? ଏଇଟା ବିଜୁ ଜନତା ଦଳ ନିଶ୍ଚିତ ଭାବେ ଭୟ କରୁଛି, ନିର୍ବାଚନରେ ପରାଜୟ ହେଇଯିବ ଏବଂ ବ୍ୟାକଫୁଟ୍ରେ ରହିଥିବା ଭଳିଆ ଆମକୁ ବିଜୁ ଜନତା ଦଳ କାହିଁ ଅନୁବାଦ ହେଉଛି। ତାପରେ ଗୋଟେ ବଡ଼ ଜିନିଷ କଥା ହେଲା, ସେ କହୁ କହୁ କହିଲେ, ଦୁଇ ତିନିଟା କଥା କହିଛନ୍ତି ପାଣ୍ଡିଆନ ବାବୁ। ତା ଭିତରେ ଗୋଟେ କଥା କହିଛନ୍ତି ଯେ ସ୍କୁଲ ଶିକ୍ଷାମନ୍ତ୍ରୀ ସେ 5 ବର୍ଷ ହେଲା ଓଡ଼ିଶାରେ କ'ଣ କରିଛନ୍ତି? ବଜାନ୍ତୁ ନା, ଆପଣ ତ କଥା କଥାକେ ବହୁତ ଜିନିଷ କହି ପକାନ୍ତି ଯେ ରେକର୍ଡ଼ ଆଣିକି ଦେଖାନ୍ତି, ଏଠି ରେକର୍ଡ଼ ଦେଖାଉନାହାନ୍ତି। 5 ବର୍ଷ ଭିତରେ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି ଓଡ଼ିଶା ପାଇଁ, ସେଟା ବି ଆପଣ ବଜାନ୍ତୁ ନା, ଆମେ ଆପଣଙ୍କର ବଜାଉଛୁ। ସେ ତ କିଛି କରିନାହାନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ଆମ ଜାଣିବାରେ ବହୁତ ଆଡ଼େ ହେଇଛି। କେନ୍ଦ୍ରୀୟ ଯେମିତି ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଚାରିଆଡ଼େ ହେବ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଚାରିଆଡ଼େ ହେବ ନାହିଁ। କେନ୍ଦ୍ରୀୟ ତାଙ୍କର ଯେଉଁ ବିଭିନ୍ନ ଆଡ଼େ ଯେଉଁ ଶିକ୍ଷାନୁଷ୍ଠାନ, ହାୟର ଶିକ୍ଷାନୁଷ୍ଠାନ, ମେଡ଼ିକାଲ କଲେଜ, ଏଗୁଡ଼ାକ ରାଜ୍ୟ ସରକାର ତ ଡିମାଣ୍ଡ କରୁଛନ୍ତି ଆଜ୍ଞା, ବାରିପଦାରେ ଗୋଟେ ହଉ ରାଜ୍ୟବାସୀ, ଭଦ୍ରକରେ ଗୋଟେ ହଉ, ବହୁତ ଆଡ଼େ ହଉ। ଆପଣ ତ ସେଟା ପୂରଣ କରିପାରୁନାହାନ୍ତି, ଆପଣ ନିଜେ କରୁନାହାନ୍ତି, ଆଉ ଜଣକୁ ଆଖି ଦେଖାଉଛନ୍ତି। ଏବଂ ପୁଣି ଆଗରୁ NH 55 କହୁଥିଲେ, ସେଟା ତ ଆରମ୍ଭ ହେଇଗଲା, ଏବେ କହିଲେଣି କଟକ ଭୁବନେଶ୍ୱର ରାସ୍ତା। କୋବାଟେ ଗୋଟେ ଗୋଡ଼େଇ ମୋଡ଼େଇକରି ଧର୍ମେନ୍ଦ୍ର ପ୍ରଧାନଟାକୁ ବଦନାମ କରିଦେବା ପାଇଁ ପାଣ୍ଡିଆନ ବାବୁଙ୍କର ଏକମାତ୍ର ଇଚ୍ଛା। ଏବଂ ଗୋଟେ ବଡ଼ କଥା ସେ କହିଲେ ଯେଉଁ 5T school ଆମର ସବୁ ବଢ଼ିଆ ହେଇଛି, 5T school ସବୁ ବଢ଼ିଆ ହେଇଛି। କ'ଣ ସେ 5T school ହେଇଛି? ଆରେ ଆପଣଙ୍କର ସାଧନ 5T ସ୍କୁଲକୁ ଯିବା ପୂର୍ବରୁ ଆପଣଙ୍କୁ ଆଉ ଟିକେ କଥା କହୁଛୁ। ଏ ଯେଉଁ ବିକାଶ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି ପ୍ରେସମିଟ୍ କରିକି ଭି କେ ପାଣ୍ଡିଆନ ଏବଂ ନବୀନ ବାବୁଙ୍କ କଥାରେ କାଡ଼େ ଗ୍ୟାରେଣ୍ଟିରେ ମୂଲ୍ୟ ଅଛି। ନବୀନ ବାବୁଙ୍କର ଏଇ ଗ୍ୟାରେଣ୍ଟିର ମୂଲ୍ୟ ଅଛି? 25 ବର୍ଷ ଶାସନ ଭିତରେ ପାଣି ଟୋପେ ପାଇଁ ଏ ଯେଉଁମାନଙ୍କୁ ମା ମାନେ 5 କିଲୋମିଟର 10 କିଲୋମିଟର କି ଯିବା, ପାଣି ଟିକେ ପାଇଁ ରାସ୍ତା ରୋକ କରିବା, ହାହାକାର କରିବା ପାଣି ପାଇଁ, ଏଇଟା ହେଉଛି ତୁମର ବାସ୍ତବିକ ବିକାଶର ଚିତ୍ର? ମିଥ୍ୟା କଥା କହୁଛନ୍ତି ଆପଣ ମିଷ୍ଟର ପାଣ୍ଡିଆନ। ଆପଣ ଆଜି ଦିନରେ ବି ଗର୍ଭବତୀ ମହିଳା ରାସ୍ତାରେ ଆସିପାରୁନି, ବାଟରେ ନଈ ଅଛି, ପୋଲ ନାହିଁ, ରାସ୍ତା ଅଛି, ମାଟି ରାସ୍ତା ଅଛି, ଗମନାଗମନ ବ୍ୟବସ୍ଥା ନାହିଁ, ଜଙ୍ଗଲ ଅଛି, ଜଙ୍ଗଲ ସେପଟରେ ବସ୍ତି ଅଛି, ଜଙ୍ଗଲ ଭିତରେ ରାସ୍ତା ନାହିଁ। ଗର୍ଭବତୀ ମହିଳା କୁହନ୍ତୁ, ରୋଗୀ କୁହନ୍ତୁ, ଆସିପାରୁନାହାନ୍ତି, ଖଟିଆରେ ଅଣା ହେଉଛି, ଅଖାରେ ବାନ୍ଧିକି ଅଣା ହେଉଛି, କାନ୍ଧରେ ପକେଇକି ଅଣା ହେଉଛି। ଏଇଟା କ'ଣ ବିକାଶର ଚିତ୍ର? ଆପଣ ଏହି ବିକାଶର ଚିତ୍ର ଦେଖେଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରୁଛନ୍ତି। ହଁ, ଆପଣ ବିକାଶ କରିଛନ୍ତି ଗୋଟେ କ୍ଷେତ୍ରରେ। ଆପଣ ଓଡ଼ିଶାରେ ମଦ କେନ୍ଦ୍ର, ମାନେ ସରକାରୀ ମଦ ହଉ, ବେସରକାରୀ ମଦ ହଉ, ବେସରକାରୀ କ'ଣ କହୁଛନ୍ତି ତ, ସରକାରୀ ମଦ ବାଲାକୁ ଆପଣ ଟାର୍ଗେଟ୍ ଦେଇଦେଲେ, ସେ ବିକିଲେ, ସେତିକି ତ ପଇସା ଆପଣମାନଙ୍କୁ ଦେଇପାରୁନାହାନ୍ତି। ତେଣୁ ସେମାନେ ସବୁ ଗାଁରେ 10 ଜାଗା 12 ଜାଗା ବେସରକାରୀ କେନ୍ଦ୍ର କରିଛନ୍ତି ଏବଂ ଏ ପୋଲିସ ବାବୁମାନେ ତାଙ୍କ ବହୁତ ଚାନ୍ଦା ନେଉଛନ୍ତି ଏବଂ ସେ ମଦ ଦୋକାନଟା ଆପଣଙ୍କ ପାଖକୁ ଚାନ୍ଦା ପଠାଉଛି, ମାଧ୍ୟମରେ ଯାଉଛି।
ଅବଶ୍ୟ ଆପଣଙ୍କ ପାଖରେ ପହଞ୍ଚିବା କମ୍ ହେଉଥିବ, କିନ୍ତୁ ଚାଲିଛି ନା, ସିଷ୍ଟମଟା ତ ଚାଲିଛି ନା। ଆପଣ ଓଡ଼ିଶାର ସବୁ ଲୋକଙ୍କୁ ମଦୁଆ କରିଦେଇଛନ୍ତି। ଆଜି ଓଡ଼ିଶାରେ 99% ଲୋକ ମଦ ପିଇବା ଆରମ୍ଭ କରିଛନ୍ତି, ମହିଳାମାନେ ମଧ୍ୟ ମଦ ପିଇବା ଆରମ୍ଭ କଲେଣି। ଆପଣ ଏଇ କ୍ଷେତ୍ରରେ ଓଡ଼ିଶାକୁ ବିକଶିତ କରିଛନ୍ତି। ଆଉ କ'ଣ କରିଛନ୍ତି ବିକଶିତ? ଯେତେବେଳେ ଆପଣ ଆସିଥିଲେ ଓଡ଼ିଶାକୁ, ଆପଣ ତ ଓଡ଼ିଶାକୁ ଆସିଥିଲେ ଏବଂ ଏଠି ଚାକିରି କରିଥିଲେ, ସେତେବେଳେ ଆପଣଙ୍କ ସ୍ଥାନ ତାମିଲନାଡ଼ୁରେ ଧନିକ ଶ୍ରେଣୀର ନଥିଲା। ଆପଣ ଜଣେ ଚାକିରି, ଆପଣଙ୍କ ଦରମା ଉପରେ ଆପଣ ନିର୍ଭର କରୁଥିଲେ। ଆପଣଙ୍କର ସେମିତି ଆପଣଙ୍କର ପରିବାରର ପୃଷ୍ଠଭୂମି ସେତିକି ନଥିଲା ଯେ ଆପଣ ଗୋଟେ ଇଣ୍ଡଷ୍ଟ୍ରି କରିପାରିବେ କିମ୍ବା ଆପଣଙ୍କର ଇଣ୍ଡଷ୍ଟ୍ରି ନଥିଲା। ଆପଣ ଏଇଟା ଆପଣ ତାମିଲନାଡ଼ୁରେ ସପ୍ତମ ଧନୀ, ଏଇଟା ବିକଶିତ କରିଛନ୍ତି। ଏଇଟା ଆପଣ ଓଡ଼ିଶାର ଧନ ସମ୍ପତ୍ତି ଲୁଟ୍ କରିକିରି ତାମିଲନାଡ଼ୁ ନେଇକରି ନିଜର କମ୍ପାନୀ ବସେଇକରି ଆପଣ ତାମିଲନାଡ଼ୁରେ ଶ୍ରେଷ୍ଠ ଧନୀ ତାଲିକାରେ ନିଜ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ଏଟାରେ ମଧ୍ୟ ଆପଣ ବିକଶିତ ହୋଇଛନ୍ତି ପାଣ୍ଡିଆନ ବାବୁ, ଆପଣଙ୍କ ପାରିବାରିକ ବିକଶିତ ହେଇଛି, ଓଡ଼ିଶାରେ ମଦୁଆମାନଙ୍କର ବିକଶିତ ହେଇଛି। ଆଉ କ'ଣ ବିକଶିତ ହେଇଛି ଆଜ୍ଞା? ଦାଦନ। 25 ବର୍ଷ ଶାସନ ଭିତରେ ଆପଣ ଏଠି ଶିଳ୍ପ କରିପାରିନାହାନ୍ତି ଏବଂ ଏଠି ଆପଣ ଯେଉଁ ଆଣିକି ବିଭିନ୍ନ ଶିଳ୍ପପତି ମାନକେ ଆଣିକି ଏଗ୍ରିମେଣ୍ଟ କରୁଥିଲେ, ଏଠି ସ୍ୱପ୍ନ ଦେଖାଉଥିଲେ ଗଲା ନିର୍ବାଚନ ପୂର୍ବରୁ, କୁଆଡ଼େ ଗଲା ସେସବୁ? ଗୋଟେ ଶିଳ୍ପ ହେଇପାରିଲା? କେଉଁଠି ଜାଗା ନେଲେଣି? ଏବେ ବିଦେଶରୁ ଯେଉଁ ଆସୁଛି, ପଇସା ଆସୁଛି ଶିଳ୍ପାୟନ ପାଇଁ, ସେ କ୍ଷେତ୍ରରେ ଆପଣ କ୍ଷେତ୍ର ଆମ ଓଡ଼ିଶା କେଉଁଠି ଶେଷରେ? ଲାଷ୍ଟ ଆଡ଼ୁ ଏକ ନମ୍ବର। ଇନଭେଷ୍ଟମେଣ୍ଟ ନାହିଁ, ଆଉଟସାଇଡ଼ ଇନଭେଷ୍ଟମେଣ୍ଟ ନାହିଁ। ତା କାରଣ ଆପଣ ଲୋକମାନଙ୍କୁ ଏଠି ମାତାଲି ମଦୁଆ କରିଦେଇଛନ୍ତି। ତା କାରଣ ହେଉଛି ଆପଣମାନଙ୍କର ଯେଉଁ ଏଠି ଆଗ୍ରହ ନାହିଁ। ଯଦି ଏଠି ସ୍ପଞ୍ଜ ଆଇରନ୍ କରିବେ, ଆଇରନ୍ ଫ୍ୟାକ୍ଟ୍ରି କରିବେ, ତାହେଲେ ଆପଣ ତାମିଲନାଡ଼ୁକୁ ନେଇପାରିବେନି, ଆପଣଙ୍କ ସିଷ୍ଟମ୍ ଚାଲିବ ନାହିଁ, ବନ୍ଦ ହେଇଯିବ କଳାବଜାରୀ। ତେଣୁ ଆପଣ ଗୋଟେ ଲୋକମାନଙ୍କୁ ବୋକା ବନାଉଛନ୍ତି, ବୋକା ବନେଇବା ଆପଣ ବିକାଶ କରିଛନ୍ତି, ଏଇଟା ସତ ଗୋଟେ ନାହିଁ। ଏବଂ ବେକାରୀ କ୍ଷେତ୍ରରେ ଆମେ ନମ୍ବର 1, ଦାଦନ ଖଟିବାରେ ଆମେ ନମ୍ବର 1, ମଦ ଯୋଗାଇବାରେ ଆମେ ନମ୍ବର 1। ଏଇସବୁ କ୍ଷେତ୍ରରେ ଆପଣ ବିକଶିତ କରିଛନ୍ତି ବିଜୁ ଜନତା ଦଳ 25 ବର୍ଷ ଭିତରେ। ଏଇଟାକୁ ଆପଣ ପ୍ରେସ୍ରେ କୁହନ୍ତୁ, ଓଡ଼ିଆରେ କହିଲେ ଭଲ କଥା, ଖଣ୍ଡି ଓଡ଼ିଆରେ ଏସବୁ ସତ କଥା ଗୁଡ଼ା କୁହନ୍ତୁ। ଆପଣ 5T school ବିଷୟରେ କହୁଛନ୍ତି। ଆପଣ ଯେଉଁ 5T school ବିଷୟରେ କହିଛନ୍ତି, ଦଶମ ଶ୍ରେଣୀରୁ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ସେଥିରେ ଓଡ଼ିଶା ସର୍ବଶ୍ରେଷ୍ଠ। ଆମ ଓଡ଼ିଶା ବିହାର ତଳେ, ବିହାର ଆମ ଉପରେ ଅଛି, ଆମେ ସର୍ବତଳେ। 49, 44.9%, 44.9, ଅର୍ଥାତ୍ ପାଖାପାଖି 45% ପିଲା ଦଶମ ଶ୍ରେଣୀରୁ ପାଠପଢ଼ା ଛାଡ଼ିକି ପଳେଇ ଯାଇଛନ୍ତି। ତାଙ୍କ ଖବର ନେଇଛନ୍ତି ଆପଣ ପାଣ୍ଡିଆନ ବାବୁ? 5Tର ନାରା ଦେଖାଉଛନ୍ତି ଆପଣ। ଆପଣ 5Tର ବାହାରି ବହୁତ କଥା କହୁଛନ୍ତି। 16.6 ସ୍କୁଲ, ଅର୍ଥାତ୍ 9510 ସ୍କୁଲରେ ବିଦ୍ୟୁତ କନେକ୍ସନ୍ ନାହିଁ ଆଜି ପର୍ଯ୍ୟନ୍ତ। ସମୁଦାୟ 100 ସ୍କୁଲରୁ 17 ଧରନ୍ତୁ, 17 ସ୍କୁଲରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ କନେକ୍ସନ୍ ହେଇନାହିଁ। ଏ ବରାବର ଖରାରେ, ଗ୍ରୀଷ୍ମ ପ୍ରବାହରେ ପିଲାମାନେ ସିଝୁଛନ୍ତି। ତା ଭିତରେ ଆପଣ କହୁଛନ୍ତି ଓଡ଼ିଶାର ଶିକ୍ଷା ବିକଶିତ ହେଇଛି। ଏଇଟା ହେଉଛି ଆପଣଙ୍କର ବିକାଶର ନାରା। ମିଷ୍ଟର ପାଣ୍ଡିଆନ, ଆପଣଙ୍କୁ ଆମର ପ୍ରଶ୍ନ, ଆପଣ ନିଶ୍ଚିତ ଭାବେ ଉତ୍ତର ରଖିବେ। 81.7 ଲକ୍ଷ, ପାଖାପାଖି 88 କୁହନ୍ତୁ ତ, 88% ସ୍କୁଲରେ କମ୍ପ୍ୟୁଟର ନାହିଁ। ଏଇଟା ହେଉଛି ଆପଣ 5T ସ୍କୁଲର ବିକାଶର ଧାରା। ଏଇଟା ହେଉଛି ଆପଣ ବିକାଶ କରିଛନ୍ତି। 48.2% ସ୍କୁଲରେ ଲାଇବ୍ରେରୀ ନାହିଁ। ପିଲାମାନେ କେବଳ ଗ୍ରନ୍ଥ କୀଟ ହେଉଛନ୍ତି, ମାଗଣା ଯେତିକି ରହୁଛନ୍ତି ଗ୍ରନ୍ଥ କୀଟ। ବାହାର ଜ୍ଞାନ ଆମର ନାହିଁ, କାରଣ ଆମେ ତ ଦାଦନ ଖଟିବାକୁ ଯିବା ନା, ଆମର ବାହାର ବିଷୟରେ ଆଇଡ଼ିଆ ଆବଶ୍ୟକ କ'ଣ ଅଛି? ନବୀନ ବାବୁ, ପାଣ୍ଡିଆନ ବାବୁ ଦଶମ ଶ୍ରେଣୀ ପାଠପଢ଼ା ଛାଡ଼ିବେ, ମଦ ପିଇବେ, ଦାଦନ ଖଟିବାକୁ ଯିବେ ଏବଂ ସେମାନେ ଅମଣିଷ ହେଲେ, ମୂର୍ଖ ହେଲେ ଆପଣଙ୍କୁ ଭୋଟ ଦେବେ। ଆପଣ ତାମିଲରୁ ଆଣନ୍ତୁ ବା ଜାମ୍ମୁ କାଶ୍ମୀରରୁ ଆଣନ୍ତୁ ବା ତାଲିବାନକୁ ଆଣିକି ଶାସନ କରନ୍ତୁ, ସମସ୍ତେ ଓଡ଼ିଆ ବାଲା ଭୋଟ ଦେବେ ଆପଣଙ୍କୁ। ଏଇ କଥା ତ ଆପଣ ଏଇ ଟ୍ରେଣ୍ଡଟା କରିଛନ୍ତି ଆପଣ। 69.76, ଅର୍ଥାତ୍ 70% ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ନାହିଁ। ଏଇଟା ହେଉଛି ଆପଣ 5T school ନିର୍ଦ୍ଦେଶନ। ଏଇଟା ହେଉଛି ସ୍କୁଲର ବିଦ୍ୟାଳୟର ବିକାଶର ଚିନ୍ତାଧାରା ଯେ 70% ସ୍କୁଲରେ ପାନୀୟ ଜଳ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଗ୍ରାମାଞ୍ଚଳ ଯେଉଁ ପାନୀୟ ସଙ୍କଟ ଦେଖାହେଉଛି, ହାଣ୍ଡି ଡେକ୍ଚି ୟାକୁ ଧରିକି ଯେଉଁ ଚାଲିଛନ୍ତି ଲୋକମାନେ, ରାସ୍ତାରୋକ କରିଛନ୍ତି, ଆପଣ ଜାଣିଛନ୍ତି ପ୍ରାୟ 70 ଦଶମିକ 68.9ଟି ପରିବାର ପାଖରେ ପାନୀୟ ପାଣି ପହଞ୍ଚି ନାହିଁ। ଆଜି ବି ଲୋକ ଚୁଆରୁ ପାଣି ପିଉଛନ୍ତି, 5 କିଲୋମିଟର, 10 କିଲୋମିଟର ଯାଇକି ଯେଉଁ ନଈ ନାଳ ଜୋରରୁ ପାଣି ଆଣିକି ପିଉଛନ୍ତି। ଏଇଟା ହେଉଛି 25 ବର୍ଷ ଭିତରେ। ପାଣ୍ଡିଆନ ବାବୁ, ଆପଣଙ୍କ ପ୍ରଶ୍ନ, ଏହାର ଉତ୍ତର ମଧ୍ୟ ଆପଣ ରଖିବେ। ଏ ଓଡ଼ିଶାଙ୍କୁ ବୋକା ବନାନ୍ତୁ ନାହିଁ। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ବିକଶିତ ଶାସନ ଭିତରେ ଆଜି ବି 70% ଲୋକଙ୍କ ପାଣି କ୍ଲିଷ୍ଟ, ଜଳ କ୍ଲିଷ୍ଟ ଅଛନ୍ତି। ସେମାନେ ପାଣି ପାଇଁ ହତାଶ ହେଉଛନ୍ତି, ପାଣି ପାଇଁ ହାହାକାର ହେଉଛନ୍ତି। ଉତ୍ତର ରଖିବେ ପାଣ୍ଡିଆନ ବାବୁ। ଆମେ ଆପଣଙ୍କୁ ପ୍ରଶ୍ନ କରୁଛି, ଓଡ଼ିଆ ପ୍ରଶ୍ନ କରୁଛି, 4.5 କୋଟି ଓଡ଼ିଶାର ବାସିନ୍ଦା ପ୍ରଶ୍ନ କରୁଛନ୍ତି, ନିଶ୍ଚିତ ଉତ୍ତର ରଖିବେ। ଆପଣ ବେକାରୀ, ଆପଣ କହୁଛନ୍ତି ବିକଶିତ ହେବ, ଶାସନ ଆସିବ। ଆଜି ବି ଓଡ଼ିଶା ସରକାର ଲକ୍ଷେରୁ ଉର୍ଦ୍ଧ୍ୱ ସରକାରୀ ଚାକିରି ଭ୍ୟାକେନ୍ସି ଅଛି। କାହିଁକି ଅଛି? ଲୋକ ଦାଦନ ଖଟିବାକୁ ଯାଉଛି, ଲୋକ ବାପା ମାଆଙ୍କୁ ଛାଡ଼ିକି, ଗର୍ଭବତୀ ସ୍ତ୍ରୀକୁ ଛାଡ଼ିକି କଲିକତା ଯାଉଛି, ମାଡ୍ରାସ ଯାଉଛି, କେଉଁଠି କେଉଁଠି ନ ବୋଲୁଛି ଓଡ଼ିଆ ଦାଦନ ଖଟିବା ପାଇଁ। ଆପଣ ଗୋଟିଏ 1 ଲକ୍ଷ ସରକାରୀ ଚାକିରିକୁ ଭ୍ୟାକେନ୍ସି କରିକି ରଖିଛନ୍ତି, ଆଉ ଯାହା ଆଣିଛନ୍ତି ଗୋଟେ ଆଉଟସୋର୍ସରେ କରୁଛନ୍ତି। କାରଣ ଆମ ସରକାର ଏବେ ଆଉଟସୋର୍ସରେ ଚାଲିଛି। ନବୀନ ବାବୁ ଗୋଟେ ଆଉଟସୋର୍ସର ତାଙ୍କର ଗୁମାସ୍ତା ରଖିଛନ୍ତି, ଆଉଟସୋର୍ସ ଗୁମାସ୍ତା ପାଣ୍ଡିଆନ ବାବୁ। ସେ କ'ଣ କରୁଛନ୍ତି? ଶାସନ କରୁଛନ୍ତି। ଏଠି ମଧ୍ୟ କିଛି ଆଉଟସୋର୍ସର କର୍ମଚାରୀଙ୍କୁ ରଖିକି ଆହୁରି ଲକ୍ଷେ କର୍ମଚାରୀମାନଙ୍କର ଭ୍ୟାକେନ୍ସି ଅଛି। ଏଇଟା ମଧ୍ୟ ଲଜ୍ଜାଜନକ। ଏ କଥା ମଧ୍ୟ ପ୍ରେସ୍ ମିଟ୍ରେ ଆପଣ ପାଣ୍ଡିଆନ ବାବୁ କହିବା ଉଚିତ ଥିଲା ବୋଲି ଆମେ ଅନୁଭବ କରୁଛୁ। ଆମେ ସରକାରୀ ଡାକ୍ତରଖାନାକୁ ଆସିବା। ଡାକ୍ତରଖାନା କଥା କହୁଥିଲେ ପାଣ୍ଡିଆନ ବାବୁ ଯେ ସେଠି ଯେଉଁ କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୁଆଡ଼େ ବାହାରେ ସବୁ ବଡ଼ ବଡ଼ ଦେଉଛି, ବଡ଼ ବଡ଼ ହସ୍ପିଟାଲ ମାନେ ମଧ୍ୟ କୁଆଡ଼େ ତାକୁ ଗ୍ରହଣ କରୁଛନ୍ତି ବିଜୁ କାର୍ଡ଼କୁ। ହେଇଥାଇପାରେ, ଆମେ ମନା କରୁନୁ, କିନ୍ତୁ ନିକଟରେ କଲିକତାରେ ରବୀନ୍ଦ୍ରନାଥ ଟାଗୋର ହସ୍ପିଟାଲ ଯେଉଁଟା ଅଛି, ସେଟାରେ ଯାଆନ୍ତୁ ନା, ବୁଲି ଆସନ୍ତୁ ପାଣ୍ଡିଆନ ବାବୁ। କାରଣ ସେଠି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବହୁ ଲୋକ ଭୁବନେଶ୍ୱର ନୁହେଁ, ଆର୍.ଏନ୍. ଟାଗୋର ହସ୍ପିଟାଲ ଉପରେ ନିର୍ଭର କରନ୍ତି ଏବଂ ସେଠି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବୀମା ଲାଗୁ ହେଉନାହିଁ। ତେଣୁ ସେ ବିଷୟରେ ଆପଣ ଚିନ୍ତା କରନ୍ତୁ, ଆପଣ କେତେ ଦୂର ମିଛ କହୁଛନ୍ତି, କେତେ ଦୂର ସତ କହୁଛନ୍ତି, କେତେ ଓଡ଼ିଆଙ୍କୁ ବୋକା ବନାଉଛନ୍ତି ମିଷ୍ଟର ପାଣ୍ଡିଆନ, ତାର ଉତ୍ତର ମଧ୍ୟ ଆପଣ ରଖିବେ, ଏଭଳି ଆମେ ଆଶା କରୁଛୁ। ଆଉ ଗୋଟେ ବଡ଼ କଥା ହେଲା, ଆପଣ ହସ୍ପିଟାଲ କଥା କହୁଛନ୍ତି। ଯଦି ଆପଣଙ୍କର ହସ୍ପିଟାଲ 5Tରେ ଅନ୍ତର୍ଭୁକ୍ତ, ଭାରି ବିଲ୍ଡିଂ ଚକଚକ ଅଛି, ତାହେଲେ ତା ଦେହରେ ଡାକ୍ତର ନାହାନ୍ତି ଆଜ୍ଞା, ତା ଭିତରେ ସାଧନ ନାହିଁ। ଆପଣମାନଙ୍କର ମନ୍ତ୍ରୀ, ଏମ୍ଏଲ୍ଏ, ଆପଣଙ୍କ ଦଳର ସରପଞ୍ଚ ପାଖରୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ଯେତେବେଳେ ଆପଣ ଟିକେ ଛିଣ୍ଡି ଯାଉଛି ନା, ଆପଣମାନଙ୍କ ସରକାରୀ ଡାକ୍ତରଖାନାକୁ ଯାଉଛନ୍ତି? ପାଣ୍ଡିଆନ ବାବୁ, ଆପଣ ଗୋଟେ ଅସୁବିଧା ପଡ଼ିଲା ଆପଣ ସରକାରୀ ଡାକ୍ତରଖାନା ଚିକିତ୍ସା ଦେଖାଇ ପାରିବେ ନା ଦୌଡ଼ିବେ ପ୍ରାଇଭେଟ୍ ଚିକିତ୍ସାଳୟକୁ? ନିକଟ ଅତୀତରେ ଆପଣ ମନ୍ତ୍ରୀମାନେ ଯେତେବେଳେ କିଏ ଫାଇରିଂ ହେଇଛି, କେତେବେଳେ ଆକ୍ସିଡେଣ୍ଟ ହେଇଛି, ଆପଣ ଯେଉଁ ଲୋକ ବିଧାନସଭାରେ ଲଢ଼ୁଛନ୍ତି, ଏଇ ଯେଉଁ ନିକଟ ଅତୀତରେ ଏବେ ଯେଉଁ ସମ୍ବଲପୁରରେ, ସେ କେଉଁଠି ଯାଇଥିଲେ ଆଜ୍ଞା? ବୁର୍ଲାରେ ଆଡ଼ମିସନ୍ ହେଇଥିଲେ ନା କଟକକୁ ଆସିଥିଲେ ଆଜ୍ଞା ମେଡ଼ିକାଲକୁ, ନା ପ୍ରାଇଭେଟ୍ ହସ୍ପିଟାଲ ଯାଇଥିଲେ? ଯଦି ଆପଣ ଏତେ ବଢ଼ିଆ କରୁଛନ୍ତି ବିକଶିତ, ଆପଣଙ୍କ ନେତା ମନ୍ତ୍ରୀମାନଙ୍କର ପିଲାମାନେ ସେମାନେ ସରକାରୀ ସ୍କୁଲ ପଢ଼ୁନାହାନ୍ତି କାହିଁକି? ସେମାନେ ସରକାରୀ ହସ୍ପିଟାଲକୁ ଯାଉନାହାନ୍ତି କାହିଁକି? ଆପଣଙ୍କର ଦାଦନ ଖଟିବାକୁ କାହିଁକି ଯାଉଛନ୍ତି? ଏବଂ ଆପଣ ଏତେ ଭୟଭୀତ, ଏତେ ଭୟଭୀତ କାହିଁକି ହେଉଛନ୍ତି ଆଜ୍ଞା? ନିର୍ବାଚନ ହେଉଛି, ନରେନ୍ଦ୍ର ମୋଦି କହିଲେ 10 ତାରିଖ। ବଡ଼ କଥା ହେଉଛି 10 ତାରିଖ ଏଇ ଯେଉଁ କହୁଛନ୍ତି ନା, ଆଗରୁ ବହୁତ କମେଣ୍ଟ ଆସୁଛି ଯେ ଆଗରୁ ମଧ୍ୟ ନରେନ୍ଦ୍ର ମୋଦି କହିଥିଲେ ସରକାର 19 ମସିହାରେ, କହିନାହାନ୍ତି। ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ବହୁତ ଭାବିଚିନ୍ତିକି କହିଛନ୍ତି, 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଶପଥ ଗ୍ରହଣ କରିବ ଏବଂ ଓଡ଼ିଶାର ଜନସାଧାରଣ ଆସିଲେ ସେଠି ଉପସ୍ଥିତ ରହିବେ ଏବଂ ସେ ନିଜେ ଗ୍ୟାରେଣ୍ଟି ନେଇଛନ୍ତି ଏବଂ ସେ ଗ୍ୟାରେଣ୍ଟିରେ ସାମିଲ ହେଲେ ଏଇଟା ବିକଶିତ ରାଜ୍ୟ ହେବ। ଏଭଳିଆ ପ୍ରତିଶ୍ରୁତି ଦେଲା ପରେ ୟାଙ୍କର ଗୋଟେ ଗ୍ୟାରେଣ୍ଟି ଶବ୍ଦ ମଧ୍ୟ ପାଣ୍ଡିଆନଙ୍କର ବାହାରିଛି। ସେ କହିଛନ୍ତି ଏ ନବୀନ ବାବୁଙ୍କ ଗ୍ୟାରେଣ୍ଟି ଭାରି ବଢ଼ିଆ, ସେ 9 ତାରିଖ ମୁଖ୍ୟମନ୍ତ୍ରୀ ହେବେ। ତ ଏଇ ଯେଉଁ ଭୟ, ଆରୋପ ପ୍ରତ୍ୟାରୋପ, ଏହାର ବିଚାର କରିବେ 4.5 କୋଟି ଓଡ଼ିଆ। କିନ୍ତୁ ଆମେ ଅନୁରୋଧ କରିବୁ ମିଷ୍ଟର ପାଣ୍ଡିଆନକୁ, ଆପଣ ସତ କୁହନ୍ତୁ। ଓଡ଼ିଆର ଅସ୍ମିତା, ଓଡ଼ିଆର ଭାଷା, ଓଡ଼ିଆର ଗର୍ବ, ଓଡ଼ିଆର ଗୌରବ ସହ ଆପଣ ଖେଳନ୍ତୁ ନାହିଁ। କାରଣ ଆପଣ ଯେଉଁଦିନ ସ୍ପଷ୍ଟ ଓଡ଼ିଆ କହିବେ ନା, ଆଉ ସମସ୍ତଙ୍କ ଆଗରେ ରଚନା ଲେଖିବେ ଓଡ଼ିଆରେ, ସେଇଦିନ ଆମେ ଆପଣଙ୍କୁ ଗ୍ରହଣ କରିବୁ ଆପଣ ଓଡ଼ିଆ ବୋଲି। ତ ତେଣୁ ଆପଣ ଆସିଛନ୍ତି, ଆପଣ ବ୍ୟବସାୟ କରିବାକୁ ଆସିଛନ୍ତି, ଚାକିରି କରିଥିଲେ, ଆପଣ ବ୍ୟବସାୟୀ। ଏବଂ ଆମ ଦୁର୍ଭାଗ୍ୟ, ଓଡ଼ିଆର ଅସ୍ମିତାକୁ ସୁରକ୍ଷା ଦେଇପାରୁନାହାନ୍ତି ଆମର ଜଣେ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ ଏବଂ ଆମେ ଖାଲି ଜଗନ୍ନାଥ ସାହା ଭରସା। ଏତିକି କହି ଆମର ଆଜିର ବିଶ୍ଳେଷଣକୁ ସମାପ୍ତ କରୁଛୁ। ନମସ୍କାର।